ଇଏ ଦେଖନ୍ତୁ, ଗୋଟେ ପ୍ରେସରରେ ସେ ମାନେ ସିଝଉଛି, ମାନେ ସେ ଆଉ କେତେ ସମୟ ଲାଗୁଛି ଖାଇବ, ଖାଇବାକୁ କେତେ ସମୟ ଲାଗିବ? ମାନେ ପ୍ରେସରକୁ ସିଝେଇ ପାରୁଛି, ମାନେ ତାକୁ ଏତେ ମାନେ ଇଜି ଲାଗୁଛି ଗୋଟେ ହାଣିକିନି ତାକୁ ପ୍ରେସରରେ ସିଝଉଛି, ମାନେ ତାକୁ ବି ସେ ଖାଇପାରିବ। ଏବଂ ପିଲାମାନଙ୍କର ଯେଉଁ ମାନସିକତା ଯେ ଆମେ ପାଠ ପଢ଼ୁଛୁ, ଆମେ ଯାହା କହିବୁ, ବାପା ମା' ଓଲ୍ଡ ହେଇଗଲେ ସେମାନଙ୍କର କଥାବାର୍ତ୍ତା ଆମେ ଶୁଣିବୁନି, ଆମ ମନ ମାନିରେ ଆମେ ବାହା ହେବୁ, ଯାହାର ପରିଣାମ ଆଜି କିଏ ପ୍ରେସରରେ ସିଝଉଛି ତ କିଏ ସୁଇସାଇଡ଼୍ କରିକିନି ଲେଖିକି ଚିଠି ଦେଉଛି। ଗୀତ ବାହାରିଛି ଯେଉଁ ଛି ଛି ରେ ନନି, ଆଜି ଯଦି ତୁମେ ଓଲ୍ଡକୁ ଆପଣେଇକି ସେ ଗୀତଟାକୁ ଫୋନ୍ ଖୋଲିଲେ ସେ ଗୀତ ବାହାରୁଛି, ଆଉ ସେ ଗୀତର ମିନିଂ ଅଛି, ଓଲ୍ଡ is old. ସେଇ ଓଲ୍ଡକୁ ଚାଲିଯାଅ, ଦେଖିବ ଘର ସଂସାର ଠିକ୍ ଚାଲିବ।
ମ୍ୟାଡ଼ାମ୍, ହାଇଦ୍ରାବାଦର ଗୋଟେ ଚାଞ୍ଚଲ୍ୟକର କେସ୍, ସ୍ତ୍ରୀକୁ ପ୍ରେସର କୁକରରେ ମାରିକି କାଟିକି ପ୍ରେସର କୁକର ଭିତରେ ସିଝଉଛି ସ୍ୱାମୀ। ପୂର୍ବରୁ ଦେଖିଥିଲେ ଓଡ଼ିଶାରେ ମଧ୍ୟ ଏଭଳି ଗୋଟେ କେସ୍ ହେଇଥିଲା, ସ୍ତ୍ରୀକୁ ନେଇକି ଫ୍ରିଜରେ ପୁରେଇ ଦେଇଥିଲେ ତା ସ୍ୱାମୀ, କାଟିକି ତା ଅଧେ ଦିନ ରଖିଥିଲେ ଜଣେ ଏକ୍ସ ସ୍ୱାମୀ। ଏ ଯେଉଁ କେସ୍ଟି ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଯେଉଁ ନୃଶଂସତା, ଏ ଯେଉଁ ବର୍ତ୍ତମାନ ଏଭଳି ଭାବରେ ଲୋକମାନେ କାଟି ଦେଉଛନ୍ତି ସ୍ତ୍ରୀମାନଙ୍କୁ, ଏ ନୃଶଂସତା ଏଇଭଳି ଭାବେ ଯେଉଁ ମାନେ ପାଶବିକ ପ୍ରକୃତି କେମିତି ଆସୁଛି ମ୍ୟାଡ଼ାମ୍?
ଶୁଣନ୍ତୁ, ଏଠି ପୁରୁଷର ତ ବହୁତ ଭୁଲ। ଏଭଳି ଲୋକଟେ ଏଭଳି ହାତ ଉଠୁଛି ତାର କେମିତି କେଜାଣି, କାହିଁକି କରୁଛି, ତାର ତ ବହୁତ ଅନେକ କୋଶ୍ଚିନ୍ ଆସୁଛି। କିନ୍ତୁ ୟା ଭିତରେ ଝିଅମାନଙ୍କର କିଛି ଭୁଲ ରହୁଛି ଯେ ଯେଉଁ ଲୋକଟାକୁ ସେମାନେ ଚୁଜ୍ କରୁଛନ୍ତି ସେ କେଉଁ ପରିମାଣରେ ଭଲ, କେତେ ଡେୟାରିଂ, କେତେ କେୟାରିଂ, ଆଉ କେତେ ତମର ଭଲ ଗାର୍ଡ଼ିଆନ୍ ହେଇପାରିବ, ତାକୁ ନ ଦେଖି ବାପା ମାଆଙ୍କର ବିନା ଅନୁମତିରେ, ବାପା ମା' 24-25 ବର୍ଷ କରୁଛନ୍ତି ବଡ଼, କିନ୍ତୁ ଝିଅମାନେ 6 ମାସ 5 ମାସ ପ୍ରେମରେ ବାପା ମାଆକୁ ଛାଡ଼ିକି ଅଲଗା। ଦେଖନ୍ତୁ, ନିବନ୍ଧ ହେଇଥିବ, ବାହାଘର ହେବାକୁ ଯାଉଥିବ, ଝିଅମାନେ କହୁଛନ୍ତି ନାଇଁ ଆମେ ଅଲଗା ଆଡ଼େ ବାହା ହେବୁ। ଗୁଡ଼ାଏ ଝିଅ କ'ଣ କରୁଛନ୍ତି କି ବାପା ମାଆଙ୍କର ବିନା ଅନୁମତିରେ, ବିନା ସହମତିରେ ସେମାନେ ବାହା ହେଇଯାଉଛନ୍ତି, ଏକା ରହୁଛନ୍ତି। ଯାହାଫଳରେ ପୁଅମାନେ କ'ଣ କରୁଛନ୍ତି, ଦେଖିଲେ ଝିଅ ଏକା ହେଇଯାଉଛି, ତା ପଛରେ କେହି ନାହାନ୍ତି, ତା ଫଳରେ ସେ କିଏ ମାରିଦେଉଛି, କିଏ ଖଣ୍ଡ ଖଣ୍ଡ ପିସ୍ କରି ଫୋପାଡ଼ି ଦେଉଛି, କିଏ ଦେଖନ୍ତୁ ଗୋଟେ ପ୍ରେସରରେ ସେ ମାନେ ସିଝଉଛି, ମାନେ ସେ ଆଉ କେତେ ସମୟ ଲାଗୁଛି ଖାଇବ, ଖାଇବାକୁ କେତେ ସମୟ ଲାଗିବ? ମାନେ ପ୍ରେସରକୁ ସିଝେଇ ପାରୁଛି, ମାନେ ତାକୁ ଏତେ ମାନେ ଇଜି ଲାଗୁଛି ଗୋଟେ ହାଣିକିନି ତାକୁ ପ୍ରେସରରେ ସିଝଉଛି, ମାନେ ତାକୁ ବି ସେ ଖାଇପାରିବ। ତେଣୁ ମଣିଷର ସୀମା କେଉଁ ଯାକେ ଗଲାଣି, ଲୋକମାନେ ନୃଶଂସତାଟା କେତେ ପରିମାଣରେ ବଢ଼ିଲାଣି। ତେଣୁ ଝିଅମାନେ ସଜାଗ ହେବା ଦରକାର ଯେ ଗୋଟେ ପୁରୁଷକୁ ବାଛିବା ଆଗରୁ ପରିବାର ସହିତ ସହମତି ହେବା ଦରକାର, ଦୁଇ ପରିବାର ସହିତ ସହମତି, ପୁଅ ହେଉ କି ଝିଅ ହେଉ। ପୁଅମାନେ ବି ସେୟା କରୁଛନ୍ତି, ସୁଇସାଇଡ଼୍ କରିବାକୁ ଯାଉଛନ୍ତି ଝିଅମାନଙ୍କର ଯେଉଁ ମାୟା ଜାଲରେ ପଡ଼ିକି ସୁଇସାଇଡ଼୍ କରିବାକୁ ବି ପୁଅମାନେ ଯାଉଛନ୍ତି। ମଝିରେ ଏବେ 2ଟା କେସ୍ ହେଇଛି, ଆପଣମାନେ ଆସିଥିଲେ ପଚାରୁଥିଲେ। ତେଣୁ ପୁଅମାନେ ବି ଝିଅର ମୁହଁରେ ଲେଖିକିନି କହିଲା ମୋର ଅସ୍ଥିକୁ ତମେ ନାଳରେ ଗଡ଼େଇ ଦେବ, ଆଉ କେତେ ମୋତେ କେତେ ପେଜ୍ ଲେଖିଥିଲା, ଆଉ ତାକୁ ମୋ ଅସ୍ଥିକି ଦେବନି। ତେଣୁ ପୁଅ ବି ହାରାସ ହେଉଛନ୍ତି, ଝିଅ ବି ହାରାସ ହେଉଛନ୍ତି। ଆ ମଝିରେ ହେଉଛି ଲିଭ୍ ଇନ୍ ରିଲେସନସିପ୍, କୋର୍ଟର ଯେଉଁ ନିୟମ, ସମାଜର ଯେଉଁ ମାନେ ପରିବର୍ତ୍ତନ, ସମାଜର ଯେଉଁ ପରିବର୍ତ୍ତନ, କୋର୍ଟର ନିୟମ ଏବଂ ପିଲାମାନଙ୍କର ଯେଉଁ ମାନସିକତା ଯେ ଆମେ ପାଠ ପଢ଼ୁଛୁ, ଆମେ ଯାହା କହିବୁ, ବାପା ମା' ଓଲ୍ଡ ହେଇଗଲେ ସେମାନଙ୍କର କଥାବାର୍ତ୍ତା ଆମେ ଶୁଣିବୁନି, ଆମ ମନ ମାନିରେ ଆମେ ବାହା ହେବୁ, ଯାହାର ପରିଣାମ ଆଜି କିଏ ପ୍ରେସରରେ ସିଝଉଛି ତ କିଏ ସୁଇସାଇଡ଼୍ କରିକିନି ଲେଖିକି ଚିଠି ଦେଉଛି। ତେଣୁ ପୁଅମାନେ ବି ମରୁଛନ୍ତି, ଝିଅମାନେ ବି ମରୁଛନ୍ତି। ତେଣୁ ନୃଶଂସତା ବଢ଼ି ଚାଲିଲାଣି। ପୂର୍ବର ପୁରୁଣା ଓଲ୍ଡ is ଯେମିତି ଏବେ ଗୋଟେ ଗୀତ ବାହାରିଛି ଯେଉଁ ଛି ଛି ରେ ନନି, ଆଜି ଯଦି ତୁମେ ଓଲ୍ଡକୁ ଆପଣେଇକି ସେ ଗୀତଟାକୁ ଫୋନ୍ ଖୋଲିଲେ ସେ ଗୀତ ବାହାରୁଛି, ଆଉ ସେ ଗୀତର ମିନିଂ ଅଛି, ଓଲ୍ଡ is old. ସେଇ ଓଲ୍ଡକୁ ଚାଲିଯାଅ, ଦେଖିବ ଘର ସଂସାର ଠିକ୍ ଚାଲିବ। ଆଉ ତୁମେ ଯଦି ମଡ଼ର୍ଣ୍ଣ ଯୁଗକୁ ଯେଉଁ ମଡ଼ର୍ଣ୍ଣ ହେଉଛ, ମଡ଼ର୍ଣ୍ଣ ଫଳରେ କାହା ଜୀବନ କେତେବେଳେ ଯିବ ଠିକ୍ ନାହିଁ।